ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିଏମସି ତତ୍ପରତା। ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜବରଦଖଲରେ ରହିଛି ସରକାରୀ ରାସ୍ତା। ରାସ୍ତା ଉପରେ ହେଉଛି ବେଆଇନ ପାର୍କିଂ। ଆବଶ୍ୟକ ଦସ୍ତାବିଜ ନଥାଇ ନିର୍ମାଣ ହୋଇଛି ଇଲିଗାଲ କନଷ୍ଟ୍ରକ୍ସନ। ଏହି ଇଲିଗାଲ କନଷ୍ଟ୍ରକ୍ସନକୁ ବ୍ୟବସାୟରେ ଲଗାଇ ପ୍ରଭାବଶାଳୀ ବ୍ୟକ୍ତି ଆୟ କରୁଛନ୍ତି ଲକ୍ଷାଧିକ ଟଙ୍କା। ଅନ୍ୟପକ୍ଷରେ ଯାତାୟାତ ସମୟରେ ଅଣନିଶ୍ୱାସୀ ହେଉଛନ୍ତି ତିନିଟି ଅଞ୍ଚଳର ବାସିନ୍ଦା। ଆଉ ଏ ବିଷୟରେ ଅଭିଯୋଗ କଲେ ମିଳୁଛି ହତ୍ୟା ଧମକ। ଏସବୁ କିଛି ସିଏମସି ନାକ ତଳେ ଚାଲିଥିବା ବେଳେ ଏକାଧିକ ଅଭିଯୋଗ ପରେ ବି କାହିଁକି ସିଏମସି ନେଉନଥିଲା କାର୍ଯ୍ୟାନୁଷ୍ଠାନ? ଶେଷରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ସିଏମସିର ଦେଖିବାକୁ ମିଳୁଛି ତତ୍ପରତା। ପ୍ରଭାବଶାଳୀ ବ୍ୟକ୍ତିଙ୍କ ଜବରଦଖଲରେ ସରକାରୀ ରାସ୍ତା। ଆବଶ୍ୟକ କାଗଜପତ୍ର ନଥାଇ ନିର୍ମାଣ କରିଛନ୍ତି ମଲ୍ଟି ଷ୍ଟୋରେଜ ବିଲ୍ଡିଂ। ବିଲ୍ଡିଂ ମାଲିକଙ୍କ ପ୍ରଭାବ ଏତେ ଯେ ସବୁ କିଛି ସିଏମସି କାର୍ଯ୍ୟାଳୟ ନାକ ତଳେ ଚାଲିଥିବା ବେଳେ ସବୁ ଜାଣି ମଧ୍ୟ ଚୁପ୍ ବସୁଛି ସିଏମସି। ଅନ୍ୟପକ୍ଷରେ ବିଲ୍ଡିଂ ପାଇଁ ଯେଉଁ ଗାଡ଼ି ପାର୍କିଂ ହେଉଛି, ସେଥିରେ ଯାତାୟାତ ବେଳେ ଅଣନିଶ୍ୱାସୀ ହେଉଛନ୍ତି ତିନିଟି ଅଞ୍ଚଳର ବାସିନ୍ଦା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଏ ବିଷୟରେ ଅଭିଯୋଗ କଲେ ଅଭିଯୋଗକାରୀଙ୍କୁ ମିଳୁଛି ହତ୍ୟା ଧମକ।
ସାର୍, ପରିଚୟ ଦେବେ?
ମୁଁ ସଜ୍ଜନ କୁମାର ମୋଦି, ମାଣିକେଶ୍ୱରରେ ହେମରାଜ ଲେନ୍ରେ ରହୁଛି। ଆମ ଗଳି ଭିତରେ ଗୋଟେ ଛୋଟିଆ ମାର୍କେଟ କମ୍ପ୍ଲେକ୍ସ ଅଛି, ତା'ର ପାର୍କିଂ କିଛି ନାହିଁ। ତାଙ୍କ ଗାଡ଼ି ଗୁଡ଼ା ସବୁ ଗଳି ଭିତରେ ରହୁଛି, ଆମେ ଘରୁ ବାହାରି ପାରୁନୁ। ଆମ ଅଞ୍ଚଳ ନୟା ସଡ଼କ, ହେମରାଜ ଲେନ୍ ଆଉ ମାଣିକେଶ୍ୱର ଲୋକ ସବୁ ଆଫେକ୍ଟେଡ଼ ହେଉଛନ୍ତି ୟା ଭିତରେ।
ତ ୟାକୁ ନେଇକି ଆପଣ ଜଣେଇଛନ୍ତି କୌଣସି ଅଧିକାରୀଙ୍କୁ?
ଆମେ ସମସ୍ତଙ୍କୁ ଡବେ, ତାପରେ ମୁଭମେଣ୍ଟ ହାଇକୋର୍ଟକୁ ମୁଭ୍ କରିଛୁ ଆମେ ଏଇଟା।
ବର୍ତ୍ତମାନ ହାଇକୋର୍ଟ କ'ଣ?
ହାଇକୋର୍ଟକୁ ମାନେ ରିପୋର୍ଟ, ହାଇକୋର୍ଟ ତାଙ୍କ ସମସ୍ତଙ୍କୁ ରିପୋର୍ଟ ମାଗିଛି। ସେଟା କାଲିକା ଡେଟ୍ ଅଛି। କ'ଣ କ'ଣ ହେବ କ'ଣ ଆମେ କିଛି ସେ ବିଷୟରେ କହିପାରିବୁନି। ଆଉ ମୋତେ ଲାଇଫ୍ ଥ୍ରେଟ୍ ଅଛି ଏଇଟା।
କ'ଣ କହୁଛନ୍ତି?
ଲାଇଫ୍ ଥ୍ରେଟ୍ ଦେଇଛନ୍ତି, ଆଉ ତାକୁ ଆଉ କ'ଣ କହିବି ଅଧିକା ତା ଭିତରେ? ଆମେ ଏ ବିଷୟରେ ମୁଁ କେମିତି କ'ଣ କହିବି? ମୁଁ ତ ମୋର ଚେଷ୍ଟା ପୁରା ଲଗେଇଛି, ତା ପାଇଁ ଆମେ ତାପରେ ହିଁ ଆମେ ହାଇକୋର୍ଟ ମୁଭ୍ କରିଛୁ।
ଯେତେବେଳେ ଅଧିକାରୀମାନେ ଶୁଣିଲେ?
କି ଶୁଣିଲେନି।
Bureau report, Harshika media.